୧୦୮ ଆମ୍ବଲାନ୍ସକୁ ଧକ୍କାଦେଲା ହାଇଓ୍ୱା, ଅଳ୍ପକେ ବର୍ତ୍ତିଲେ କର୍ମଚାରୀ। ଢେଙ୍କାନାଳ ଜିଲ୍ଲା ଭୁବନରେ କାର୍ଯ୍ୟରତ ୧୦୮ ଆମ୍ବଲାନ୍ସ ଗାଡ଼ିକୁ ଜାତୀୟ ରାଜପଥ ୫୩ ଭୁବନ ଥାନା ନିକଟରେ ଏକ ହାଇଓ୍ୱା ଧକ୍କା ଦେଇଛି। ଫଳରେ ୧୦୮ ଆମ୍ବଲାନ୍ସର ବାମପଟ ଚେପା ହୋଇଯାଇଥିବା ବେଳେ ଅଳ୍ପକେ କର୍ମଚାରୀ ବର୍ତ୍ତିଛନ୍ତି। ଆମ୍ବୁଲାନ୍ସଟି ରୋଗୀକୁ ଆଣିବା ପାଇଁ ଭୁବନରୁ ବାହାରି ଥୋରିଆଛନ୍ଦା ଯାଉଥିଲା। ଏନ୍ଟିପିସିରୁ ପାଉଁଶ ଲୋଡ୍ କରି ଭଦ୍ରକ ଯିବାକୁ ଥିବା ଏକ ହାଇଓ୍ୱା ଭୁବନ ଥାନା ନିକଟରେ ରଙ୍ଗ ରୁଟ୍ରେ ଆମ୍ବଲାନ୍ସକୁ ଧକ୍କା ଦେଇଥିଲା। ଭୁବନ ପୋଲିସ ଦୁଇଟି ଯାକ ଗାଡ଼ି ସହ ହାଇଓ୍ୱା ଡ୍ରାଇଭର ଆନନ୍ଦ ମୁଖୀକୁ ଅଟକ ରଖିଛି।
ରଙ୍ଗ ରୁଟ୍ରୁ ଆସିଲା ଡମ୍ଫର, ହାଇଓ୍ୱା ଡମ୍ଫର ଯଦି ଆସିଲା ରଙ୍ଗ ରୁଟ୍ରେ ସେ ଏକରେ ଆସୁଛି। ଆମେ ଯେଉଁ ଦେଖିଲୁ ସେ ମଦ ପିଇଛି କି କ'ଣ କରିଛି ତ ଆମେ ଜାଣିନୁ। ସେ ଆସିଲା ରଙ୍ଗ ରୁଟ୍ରେ ସିଧା ଆମ ଗାଡ଼ି ଆଡ଼କୁ ମାଡ଼ି ଆସିଲା। ଯେହେତୁ କାଳେ ଆମଠି ବାଡ଼େଇ ଦେବ ବୋଲି ଆମେ ସାମ୍ନାସାମ୍ନି ହେଇଗଲା ବେଳେ ଆମେ ଡାହାଣକୁ ଟିକେ କାଟିଦେଲୁ, ବଞ୍ଚିଲୁ, ଡାହାଣକୁ କାଟିଲୁ। ନହେଲେ ସାମ୍ନାସାମ୍ନି ହେଇଥାନ୍ତା ନିହାତି ଗାଡ଼ି ମାଡ଼ ହେଇଥାନ୍ତା, ଆମେ ତିନି ଜଣ ବି ମରିଥାନ୍ତୁ।